ରାମନବମୀ ଅବସରରେ ବିରାଟ ପଟୁଆର ବାହାରି ସହର ପରିକ୍ରମା କରିଛି। ଝାରସୁଗୁଡ଼ାର ମନମୋହନ ଏମ୍ଏ ସ୍କୁଲ ପଡ଼ିଆରୁ ଏକ ବିରାଟ ପଟୁଆରରେ ବାହାରି ଝାରସୁଗୁଡ଼ାର ସହର ପରିକ୍ରମା କରିଛନ୍ତି। ଏହି ଶୋଭାଯାତ୍ରାରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଓ ପୁଅ ବିଶାଳ ଯୋଗଦେଇ ସମସ୍ତ ରାମଭକ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସେହିପରି ବିଶାଳ ଦାସ ଏହି ରାମନବମୀର ସାମିଲ ହୋଇ ରାମଭକ୍ତଙ୍କୁ ଏବଂ ଝାରସୁଗୁଡ଼ାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ 30ରୁ ଉର୍ଦ୍ଧ୍ୱ ମେଢ଼ ପ୍ରଦର୍ଶିତ ହେବା ସହିତ ଏକ ପୁଷ୍ପ ବିମାନରେ ରାମ, ଲକ୍ଷ୍ମଣ ଏବଂ ସୀତା ବିରାଜମାନ ହୋଇ ସହର ପରିକ୍ରମା କରିଥିଲେ। ଏହାକୁ ଦେଖିବା ପାଇଁ ଶହ ଶହ ରାମଭକ୍ତ ରୁଣ୍ଡ ହୋଇଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।
ଆଜି ଆପଣ ଦେଖିପାରିବେ, ସମସ୍ତ ଝାରସୁଗୁଡ଼ାବାସୀ ରାମ ଭକ୍ତ ଆଜି ସମସ୍ତେ ଏକାଜୋଟ ହୋଇଛନ୍ତି। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ମୋ ଆଉ ମୋ ପରିବାର ତରଫରୁ ରାମନବମୀର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଦୁର୍ଗା ଏବଂ ରାମ ଭଗବାନଙ୍କ ଠାରେ ଏହି ପ୍ରାର୍ଥନା ରହିବ କି ମୋର ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ସବୁବେଳେ ମଙ୍ଗଳ କାମନା କରିବ। ଝାରସୁଗୁଡ଼ାବାସୀଙ୍କ ରାମ ଭଗବାନ ପାଇଁ ତାଙ୍କର ଭକ୍ତି, ଆମେ ବି, ମୋ ପରିବାର ମଧ୍ୟ ରାମଙ୍କ ପ୍ରତି ବହୁତ ତାଙ୍କର ଆମର ସ୍ନେହ ଏବଂ ଭକ୍ତି ରହିଛି, ସେଥିପାଇଁ ଆମେ ଯୋଗଦାନ ଦେଇଛୁ। ଆଉ ଶେଷରେ ଏହା କହିବାକୁ ଚାହିଁବି କି ସମସ୍ତଙ୍କୁ ଆଜି ରାମନବମୀର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନମସ୍କାର।
ଏଇଟା ଝାରସୁଗୁଡ଼ାବାସୀ ରାମ ଭକ୍ତ ସବୁ ଆଜି ପୁରା ଝାରସୁଗୁଡ଼ା ରାମ ଭକ୍ତ ହେଇକି ଚାଲିଛି। ଆଉ ଆମେ ବି ତାଙ୍କ ସାଙ୍ଗେ ଗୋଟେ ରାମ ଭକ୍ତ ହିସାବରେ ଆମେ ବି ତାଙ୍କ ସାଙ୍ଗେ ଚାଲିଛୁ।
କେମିତି ଦେଖୁଛନ୍ତି ଏଇ ଜନସମର୍ଥନ?
ଏଇ ଜନସମର୍ଥନ ତ ବହୁତ ବଡ଼ ଅଛି। ଏଇଟା ପୁରା ଝାରସୁଗୁଡ଼ା ଟାଉନର ସବୁ ସମର୍ଥନ, ସବୁ ରାମ ଭଗବାନ ପାଇଁ ସବୁ ସ୍ନେହ ସମସ୍ତଙ୍କର। ତ ସେଇ ହିସାବରେ ଆପଣ ଦେଖୁଛନ୍ତି, ପୁରା ଝାରସୁଗୁଡ଼ାବାସୀ ଆଜି ରାମନବମୀରେ ସମସ୍ତଙ୍କୁ ବହୁତ ବହୁତ ସମସ୍ତଙ୍କୁ ବିଶେଷ ଦେଉଅଛି।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି? କ'ଣ କ'ଣ ବିଶେଷ କରି କାର୍ଯ୍ୟକ୍ରମ ରହିଛି? କୋଉଠି ର୍ୟାଲି ବାହାରିବ, କୋଉଠି?
ଦେଖନ୍ତୁ, ର୍ୟାଲି ତ ଯାହା ଲୋକ ଆମକୁ ନେଇକି ଯାଉଛନ୍ତି, ଆମେ ଲୋକ ସାଙ୍ଗେ ଆମେ ବି ଗୋଟେ ରାମ ଭକ୍ତ। ଆଉ ଝାରସୁଗୁଡ଼ାବାସୀ ଯୋଉ ଯୋଉ ଜାଗାକୁ ଯାଉଛନ୍ତି, ଆମେ ବି ସେଇ ସେଇ ଜାଗା ତାଙ୍କ ସାଙ୍ଗେ ଚାଲି ଚାଲି ଆମେ ଯାଉଛୁ।